ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କୁଇଜ ପ୍ରତିଯୋଗିତାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ସରକାରୀ ଉଚ୍ଚ ବିଦ୍ୟାଳୟ ଆମ୍ବପାଳ, କିଶୋରନଗର ବ୍ଲକ ଅନୁଷ୍ଠିତ ହେବାକୁ ଯାଉଛି ଯେ ପିଲାମାନଙ୍କର କୁଇଜ ପ୍ରତିଯୋଗିତା, ଯାହାକି ହେଲା ରା ବା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଉପଲକ୍ଷେ। ବର୍ତ୍ତମାନ ଦେଖନ୍ତୁ, ଅତିଥିମାନଙ୍କୁ କେମିତି ପିଲାମାନେ ପାଛୋଟି ଆଣୁଛନ୍ତି ଏହି କାର୍ଯ୍ୟକ୍ରମ ପାଇଁ। ଯେ ଏଠି ଅଛନ୍ତି ଆମର PRI members, ତେଣୁ ସେମାନଙ୍କୁ ପିଲାମାନେ ଭବ୍ୟ ସମ୍ବର୍ଦ୍ଧନା ସହ କେମିତି ଭାବରେ ଏହି କୁଇଜ୍ ପ୍ରତିଯୋଗିତାକୁ ନିମନ୍ତ୍ରଣ କରୁଛନ୍ତି, ଦେଖିନେବା। ଏହି କୁଇଜ୍ ପ୍ରତିଯୋଗିତା ଆଜି ହେବାକୁ ଯାଉଛି, ଯାହାକି ହେଲା କିଶୋରନଗର ବ୍ଲକ, ଅନୁଗୁଳ ଜିଲ୍ଲାର ସରକାରୀ ଉଚ୍ଚ ବିଦ୍ୟାଳୟ ଆମ୍ବପାଳଠାରେ। ତେଣୁ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରୁ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପିଲାମାନେ ଏଥିରେ ଭାଗ ନେବେ ଏହି କୁଇଜ୍ ପ୍ରତିଯୋଗିତାରେ। ତେଣୁ କୁଇଜ୍ ପ୍ରତିଯୋଗିତା ହେବା ସହ ପିଲାମାନଙ୍କ ପାଇଁ ଅନେକ କିଛି ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ, ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ବର୍ତ୍ତମାନ ଆମର ଅନ୍ୟତମ ଅତିଥି ଭାବେ ଡାଏଟ୍ ପ୍ରିନ୍ସିପାଲ ମହୋଦୟ ଏବଂ ବ୍ଲକ ଶିକ୍ଷା ଅଧିକାରୀ ମହୋଦୟ, ସମସ୍ତଙ୍କୁ ପିଲାମାନେ ମଧ୍ୟ ପାଛୋଟି ଆଣୁଛନ୍ତି ଏହି କାର୍ଯ୍ୟକ୍ରମ ପାଇଁ। ତାହେଲେ ଦେଖିନିଅନ୍ତୁ ଏ ଭବ୍ୟ ସମ୍ବର୍ଦ୍ଧନା ପିଲାମାନଙ୍କ ଦ୍ୱାରା, ସେମାନଙ୍କ ମନରେ ଉତ୍ସାହ ଯେ ଇଏ ହେଉଛି ଆମର କିଶୋରନଗର ବ୍ଲକର ଗର୍ବ ଗୌରବ, ଯାହାକି ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର। ତେଣୁ ଏ କାର୍ଯ୍ୟକ୍ରମକୁ ଅତି ମହାସମାରୋହରେ କେମିତି ଭାବରେ ପାଳନ କରାଯାଇଛି ଏବଂ ସମସ୍ତ CRCC ବନ୍ଧୁମାନେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ କେମିତି ଭାବରେ ଉତ୍ସାହିତ ଅଛନ୍ତି ଆଜିର ଏହି କାର୍ଯ୍ୟକ୍ରମକୁ ନେଇ, ଆପଣମାନେ ଦେଖନ୍ତୁ। ଏବଂ ସବୁକିଛି ଶ୍ରେୟ ଯେ ଆମର ପ୍ରିୟ BO ସାର୍ଙ୍କ ପାଇଁ। ତେଣୁ ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ବ୍ଲକରେ ସେ ଅନୁଷ୍ଠିତ କରିପାରୁଛନ୍ତି। ତାହେଲେ ଆସନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ଗୋଟେ କୁଇଜ୍ ପ୍ରତିଯୋଗିତା ବ୍ଲକ ସ୍ତରରେ କେମିତି ଭାବରେ କରାଯାଇଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ବହୁତ କିଛି ମଜା ଆପଣ ନେଇପାରିବେ ୟା ଭିତରେ। ତେଣୁ ଏଠି ମୁଁ କହି ରଖେ ଯେ କିଶୋରନଗର ମାଟି ଅତିଥିଙ୍କୁ ସମ୍ବର୍ଦ୍ଧନା ଦେବାରେ କୌଣସି ପ୍ରକାର ଟିକିଏ ବି ହେଳା କେବେ କରେନି। ତେଣୁ ଅତିଥି ଦେବୋ ଭବ। ତେଣୁ ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରେ ଏହି ବ୍ଲକ। ଇଏ ହେଉଛି ତାର ଗର୍ବ, ଇଏ ହେଉଛି ତାର ଗୌରବ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଏହି କାର୍ଯ୍ୟକ୍ରମକୁ ଦେଖିନେବା, ସାମିଲ ହେଇଯାଆନ୍ତୁ ଆପଣ ମଧ୍ୟ ଏ କାର୍ଯ୍ୟକ୍ରମରେ।
मन मोतियन की माला गूंथे, हृदय कमल के फूल खिलाए। मन मोतियन की माला गूंथे, हृदय कमल के फूल खिलाए। प्रेम रंग रंगोली सजाए, प्रेम रंग रंगोली सजाए। मुख चंद्रमाई प्रमोदितम।
ବକ୍ତା ଭାବରେ ସେ ମଞ୍ଚାସୀନ ହେବେ ଏବଂ ଆଉ ଦୁଇ ଜଣ ସମ୍ମାନିତ ଅତିଥି ମଧ୍ୟ ଆମ ଗହଣରେ ଅଛନ୍ତି। ଆମ୍ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମାନନୀୟ ଶ୍ରୀମତୀ ସୁଲୋଚନା ବୀରଙ୍କୁ ମଧ୍ୟ ମଞ୍ଚକୁ ଆମେ ଆମନ୍ତ୍ରଣ କରୁଛୁ।
ଅନ୍ୟତମ ସମ୍ମାନିତ ଅତିଥି ଭାବରେ ନିରୁପମା ସାହୁ, ଜିଲ୍ଲା ପରିଷଦ ସଭ୍ୟା, ଜୋନ୍ ନମ୍ବର 12, ମ୍ୟାଡ଼ାମ ମଧ୍ୟ ମଞ୍ଚକୁ ଆସିବା ହୁଅନ୍ତୁ। ସତରେ ଏ ଭାରତ ବର୍ଷର ସଂସ୍କୃତି ପରମ୍ପରା ବଡ଼ ବିଚିତ୍ର, ମହାନ ମଧ୍ୟ। ଏ ସଂସ୍କୃତି କହେ ଅତିଥି ଦେବ ଭବ, ପିତୃଦେବ ଭବ, ମାତୃଦେବ ଭବ। ସତରେ ଆମେ ଆଜି ଅତିଥିମାନଙ୍କୁ ମଞ୍ଚରେ ବସାଇ ନିଜ ଭକ୍ତି ସୁମନ ଅର୍ପଣ କରି ଆଜିର ଏ ମହାର୍ଘ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ମୁଁ ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀମାନଙ୍କୁ ନିବେଦନ କରିବି।
ଦୀପं ज्योति परं ज्योति दीपं ज्योति जनार्दनः दीपो हरतु मे पापं दीपं ज्योति नमोऽस्तु ते। शुभं करोतु कल्याणम् आरोग्य सुख सम्पदः देशबुद्धि विनाशाय आत्मज्योति नमोऽस्तु ते। आत्मज्योति प्रदीप्ताय ब्रह्मज्योति नमोऽस्तु ते। ब्रह्मज्योति प्रदीप्ताय गुरुज्योति अरुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
ଗୋଟିଏ କଥା ମନେ ପଡ଼େ, କାହିଁ କେତେ ଦିନ ଡାକେ ମହାବାହୁ, ମୋ ଡାକ ଶୁଣିଲ ନାହିଁ। କାହିଁ କେତେ ଦିନ ଡାକେ ମହାବାହୁ, ମୋ ଡାକ ଶୁଣିଲ ନାହିଁ। ତୁମ୍ଭ ପଦରେଣୁ ମୋ କପାଳେ ବାଜି ଏ ଜୀବନ ଧନ୍ୟ ହେଉ। ସତରେ ଆଜି ସମସ୍ତଙ୍କ କପାଳରେ ବୋଧ ହୁଏ ପ୍ରଚ୍ଛନ୍ନ ପଟରେ ରହି ଭଗବାନ ତାଙ୍କର ପଦରେଣୁ ଆମ ମୁଣ୍ଡରେ ପକେଇଛନ୍ତି। ଜଣେ ଋଷି ଥିଲେ, ତାଙ୍କ ପାଖକୁ ବହୁତ ଲୋକ ଆସୁଥିଲେ ତାଙ୍କର ସମସ୍ୟା ନେଇ। ଋଷି କେବଳ ବହୁତ କଥା ଶୁଣୁଥିଲେ, ଖୁବ ଗୋଟେ ବା ଦିଟା ଉତ୍ତର ସେ ଦଉଥିଲେ। ସେଇ କଥା ଆଜି ମୋର ମନେ ପଡୁଛି ଯେ ଯାହାଙ୍କ ପାଖକୁ ସମସ୍ୟା ଧାଡ଼ି ଲମ୍ବିକି ଯାଉଥିବ, ସେ ଖୁବ କମ୍ କଥା କହିକି ତାର ସମାଧାନ କରିବେ। ସେ ଯଦି ଅଧିକ କଥା କହିବେ, ସେ ବି ଥକିଯିବେ ବୋଧ ହୁଏ। ଏ କଥା ତାଙ୍କ ଜୀବନରେ ହେଇଛି। ଶ୍ରୀଯୁକ୍ତ ପ୍ରଧାନ ମହୋଦୟଙ୍କ ହୃଦୟରେ ବା ଜୀବନରେ ଅନେକ ଅନେକ ଶୁଭେଚ୍ଛା। ଏବେ ଆମ ପଞ୍ଚାୟତର ଯିଏ ମୁଖିଆ, ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ, ମାନନୀୟ ଶ୍ରୀମତୀ ସୁଲୋଚନା ବୀର, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ। ସବୁ ସମୟରେ ଏବେ ଆଉ ଜଣେ ଯାହା ହଉ ଜିଲ୍ଲା ପରିଷଦ ସଭ୍ୟା, 12 ନମ୍ବର ଜୋନ୍, ମାନନୀୟ ଶ୍ରୀମତୀ ନିରୁପମା ସାହୁ ଆମ ଗହଣରେ ଅଛନ୍ତି, ଆମକୁ ଉତ୍ସାହିତ କରିବା ପାଇଁ, ପ୍ରେରଣା ଯୋଗାଇବା ପାଇଁ। ସତରେ ଦୁଇ ଜଣ ମାଙ୍କୁ ଏ ମଞ୍ଚରେ ଆମେ ସମ୍ବର୍ଦ୍ଧିତ କରି ଗର୍ବ ଅନୁଭବ କରୁଛୁ। ଆଜି ଯେଉଁଠି ଦେଖିବ ମା ମାନେ ଆଗରେ, ଆମ ମାଟିର।
ସ୍ୱାଗତಂ ସ୍ୱାଗତಂ ପୂଜ୍ୟାତିଥି ହେ ସ୍ୱାଗତಂ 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 ପୂଜ୍ୟାତିଥି ହେ ସ୍ୱାଗତಂ। ହରସରେ ମାଟି ଏଇ ଗାଁ ମାଟି, ହରସରେ ମାଟି ଏଇ ଗାଁ ମାଟି, ଜଣାଉ ସଭିଙ୍କୁ ସ୍ୱାଗତಂ, ଜଣାଉ ସଭିଙ୍କୁ ସ୍ୱାଗତಂ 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 ପୂଜ୍ୟାତିଥି ହେ ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ।
ମନ ଆନନ୍ଦେ ମଗନ, ତୁମ ଆଗମନେ ନାଚେ ଫୁଲ ବନ। ଆମ ମନ ଆନନ୍ଦେ ମଗନ, ତୁମ ଆଗମନେ ନାଚେ ଫୁଲ ବନ। କରତାଳି ଦେଇ ଗୀତ ଗାଇ ଗାଇ, କରତାଳି ଦେଇ ଗୀତ ଗାଇ ଗାଇ, ଜଣାଅ ସଭିଙ୍କୁ ସ୍ୱାଗତମ୍, ଜଣାଅ ସଭିଙ୍କୁ ସ୍ୱାଗତମ୍, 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 ପୂଜ୍ୟ ଅତିଥି ହେ ସ୍ୱାଗତମ୍।
ଆମ କିଶୋରନଗର ବ୍ଲକର ଶିକ୍ଷା ଅଧିକାରୀ ମାନନୀୟ ଶ୍ରୀଯୁକ୍ତ ଅରୁଣ କୁମାର ସେଠୀ ମହୋଦୟଙ୍କୁ ନିବେଦନ କରିବି ମଞ୍ଚାସୀନ ପାଇଁ। ଆଜି ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଆମେ ସବୁବେଳେ ଗୋଟେ କଥା କହୁ ଯେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଖୁବ୍ କମ୍ କଥା କହନ୍ତି ଆଜ୍ଞା ଏବଂ ବହୁତ କଥା ଶୁଣନ୍ତି। ଯେହେତୁ ସମସ୍ୟା ଇଏ ଗୋଟେ ଗନ୍ତା ଘର ଆମର ଅଫିସ, ତେଣୁ ବହୁତ ସମସ୍ୟା ଶୁଣନ୍ତି ଏବଂ ସମାଧାନ ଖୁବ୍ ବହୁତ ସୁନ୍ଦର। ଆମ ପିଲାମାନେ ଆମ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଆମେ ତାଙ୍କୁ ଯଥୋଚିତ ସମ୍ମାନ ଜ୍ଞାପନ କରୁଛୁ, ଶ୍ରଦ୍ଧା ଅର୍ପଣ କରୁଛୁ। ବହୁତ ସୁନ୍ଦର।
ଗତକାଲି ଆମର ମାଧ୍ୟମିକ ବିଦ୍ୟାଳୟର କୁଇଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତ ଆଜି ଆମର କ'ଣ ପ୍ରାଥମିକ ବିଦ୍ୟାଳୟର କୁଇଜ ପ୍ରତିଯୋଗିତା ଅନୁଷ୍ଠିତ ହେଲା। ତ ଏଇଠି ଦେଖ, ଗତକାଲି ମୁଁ ଯେମିତି କହିଥିଲି କି ଆମର ମାଧ୍ୟମିକ ବିଦ୍ୟାଳୟ କୁଇଜ ପ୍ରତିଯୋଗିତାରେ କି ଏଇ କୁଇଜଟା ଯୋଉ ଅଛି, କୁଇଜଟା କୋଉ ଜିନିଷଟାକୁ ନେଇକି ହଉଛି, ସେ ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ସାଇନ୍ସ ଆଉ କରେଣ୍ଟ ଆଫେୟାର୍ସ ଉପରେ।
ଯେ ମୁଁ ଗତକାଲି ଠାରୁ ଆଜି ଭଲ କାମ କରୁଛି କି?
ଗତକାଲି ଅପେକ୍ଷା ମୁଁ ଅଧିକ ଶୃଙ୍ଖଳିତ ହେଇଛି କି? ଗତକାଲି ଯାହା ଶିଖୁଥିଲି ତାଠାରୁ ମୁଁ ଅଧିକା କିଛି ଶିଖୁଛି କି? ଏମିତି ପ୍ରଶ୍ନ କରିକି ସମୀକ୍ଷା କରିବାର ଅଛି। ଏବଂ ଧୀରେ ଧୀରେ ମହାନତା ଥାଏ କ୍ରମୋନ୍ନତିରେ, ଅର୍ଥାତ୍ ପ୍ରତିଦିନ ଯଦି ଆମେ ଉନ୍ନତି କରି କରି ଚାଲିଲେ ଦେଖିବେ ଆମେ
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଘୋଷର। ବହୁତ ସୁନ୍ଦର, ଅନେକ ଅନେକ ଅଭିନନ୍ଦନ, କୃତଜ୍ଞତା। ଏମିତି ଆହୁରି ଆଗକୁ ତୁମେ ଆବିଷ୍କାର କ୍ଷେତ୍ରରେ ମାଡ଼ି ଚାଲ, ଏହି ଆଶା ରଖିବୁ ଆମେ। ଏବେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ପୀୟୁଷ ପ୍ରଧାନ, ଅଷ୍ଟମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମ୍ବପାଳ। ପୀୟୁଷ ପ୍ରଧାନ, ସରକାରୀ ଉଚ୍ଚ ବିଦ୍ୟାଳୟ ଆମ୍ବପାଳ। ସମସ୍ତେ କରତାଳି ଦେଇ ଉତ୍ସାହିତ କରିବା। ଅତି ମହାର୍ଘ ମୁହୂର୍ତ୍ତ, ଅତିଥିମାନଙ୍କ ଗହଣରୁ ପୁରସ୍କୃତ ଗ୍ରହଣ କରିବା ଏଇଟା ଜୀବନର ଗୋଟେ ଅଭୁଲା ସ୍ମୃତି ହେଇକି ରହିଥାଏ ସମସ୍ତଙ୍କ ପାଇଁ। ଏବେ ପ୍ରଥମ ସ୍ଥାନରେ ଅଛନ୍ତି ତୃପ୍ତିମୟ ପ୍ରଧାନ, ସପ୍ତମ ଶ୍ରେଣୀ, ରାମଦେବ ସରକାରୀ ଉଚ୍ଚ ବିଦ୍ୟାଳୟ କିଶୋରଗଞ୍ଜ। ତୃପ୍ତିମୟ ପ୍ରଧାନ, ସପ୍ତମ ଶ୍ରେଣୀ, ରାମଦେବ ସରକାରୀ ଉଚ୍ଚ ବିଦ୍ୟାଳୟ କିଶୋରଗଞ୍ଜ। ଯଦି ପ୍ରତିଯୋଗୀ ଭଉଣୀ ନାହାନ୍ତି ବା ଆମର CRCC ଆଜ୍ଞାଙ୍କୁ ନିବେଦନ କରିବି, ସାର୍ ପ୍ରମାଣପତ୍ର ଗ୍ରହଣ କରିବା ହୁଅନ୍ତୁ। ତୃପ୍ତିମୟ ପ୍ରଧାନ, ସପ୍ତମ ଶ୍ରେଣୀ, ରାମଦେବ ସରକାରୀ ଉଚ୍ଚ ବିଦ୍ୟାଳୟ କିଶୋରଗଞ୍ଜ। ନିବେଦନ ରଖିବି।